କାରଣ ହେଲା ଜମାକାରୀଙ୍କ ଟଙ୍କା କିଭଳି ତୁରନ୍ତ ଫେରସ୍ତ ହେବ, ଏହି ପ୍ରକ୍ରିୟା ନେଇକି ଆଜି ସାମ୍ବାଦିକ ସମ୍ମିଳନୀ। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏକ ସତ୍ୟପାଠ ଦାଖଲ କରିଛି ଗୋଲ୍ଡେନ୍ କମ୍ପାନୀ। କୌଣସି କମ୍ପାନୀ ପାଖରେ ପଇସା ନାହିଁ ଜମାକାରୀକୁ ପଇସା ଦେବା ପାଇଁ। କେବଳ ଗୋଟିଏ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ, ତା ପାଖରେ ଯେତିକି ଅସ୍ଥାବର ଆଉ ସ୍ଥାବର ସମ୍ପତ୍ତି ଅଛି, ଯଦି ତାହା ସେ ଜମାକାରୀଙ୍କୁ ପଇଠ କରେ, ତାହା ମଧ୍ୟ ବଳକା ଆହୁରି ରହିବ, ଯେଉଁ ପ୍ରକ୍ରିୟା ସେ ସତ୍ୟପାଠ ଦାଖଲ କରିଛି। ବର୍ତ୍ତମାନ ଅସ୍ଥାବର ସମ୍ପତ୍ତିକୁ ଓଡ଼ିଶା ରାଜ୍ୟ ସରକାର ସିଜ୍ କରିଛନ୍ତି। ଯଦି ସୁପ୍ରିମ, କ୍ଷମା କରିବେ, ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଘୋଷଣା କଲେ, ଯଦି କ୍ଷୁଦ୍ର ଜମାକାରୀକୁ ତାହା ପ୍ରଦାନ କରାଯାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଉଛି। ଆଉ ଯେଉଁତକ ଆପଣଙ୍କର ଅସ୍ଥାବର ସମ୍ପତ୍ତି ଅଛି। ରାଜୀବ ଲୋଚନ ପ୍ରଧାନ, ଓଡ଼ିଶା ରାଜ୍ୟ ଗୋଲ୍ଡେନ୍ ଲ୍ୟାଣ୍ଡ ଆଉ ଜିଏଲ୍ପି କ୍ଷତିଗ୍ରସ୍ତ ମହାସଂଘର ରାଜ୍ୟ ସଂଯୋଜକ। ଦେଖନ୍ତୁ, ଓଡ଼ିଶାର ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନେ ଗୋଲ୍ଡେନ୍ ଲ୍ୟାଣ୍ଡରେ ନିଜର ସଞ୍ଚିତ ଅର୍ଥ ରଖିଛନ୍ତି, ତାଙ୍କ ଅର୍ଥ କିଭଳି ତୁରନ୍ତ ଫେରସ୍ତ ପାଇବେ, ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜମାକାରୀ ସଂଘଙ୍କ ତରଫରୁ ହେଇଛି। ତାତ୍ପର୍ଯ୍ୟ, ସରକାର ପରେ ସରକାର ବଦଳୁଛି। ଏଇ ନୂତନ ସରକାର, ମୋହନ ମାଝୀଙ୍କ ସରକାର ନିର୍ବାଚନ ସମୟରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାର ଆସିବାର 40 ଦିନ ଭିତରେ ଆମେ ଜମାକାରୀଙ୍କୁ ସମସ୍ତ ଅର୍ଥ ଫେରସ୍ତ କରିବାର ସହାୟ ହେବୁ। ବର୍ତ୍ତମାନ ସରକାର ଏକ ବର୍ଷ ଅତିକ୍ରମ କରିବାକୁ ଯାଉଛି, ନା ଜମାକାରୀଙ୍କ ଅର୍ଥ ଫେରସ୍ତ ହେଉଛି ନା ଏଥିପାଇଁ କୌଣସି ପ୍ରକ୍ରିୟା ହେଉଛି। ସବୁ ସଂସ୍ଥାଙ୍କ ପାଖରେ କ'ଣ ଥାଇପାରେ ନଥାଇପାରେ, ଓଡ଼ିଶାରେ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କ ପାଖରେ ସର୍ବାଧିକ ଅର୍ଥ ଅଛି, ଯାହା ଜମାକାରୀଙ୍କ ପାଇଁ ପର୍ଯ୍ୟାପ୍ତ ଅଟେ। ଓଡ଼ିଶା ସରକାର ଚାହିଁଲେ ତାହା ତୁରନ୍ତ ଫେରାଇ ପାରିବ। ଆପଣ ସୁଭଦ୍ରା ଯୋଜନା କରିପାରୁଛନ୍ତି, ଆପଣ ବିକଶିତ ଓଡ଼ିଶା କରିପାରୁଛନ୍ତି, କୃଷକଙ୍କ ଖାତାକୁ ପଇସା ପଠାଇ ପାରୁଛନ୍ତି, ମହିଳାମାନଙ୍କ ଖାତାକୁ ପଇସା ପଠାଇ ପାରୁଛନ୍ତି। ଯଦି ଜମାକାରୀର ନିଜ ପେଟ କାଟିକି, କୌଣସି ଜମାକାରୀ ଆଜ୍ଞା କୋଟିପତି ନୁହନ୍ତି, କୌଣସି ଜମାକାରୀ ବିଜୟ ମାଲ୍ୟା, ଆମ୍ବାନୀ, ଆଦାନୀ ନୁହନ୍ତି। ସମସ୍ତ ଜମାକାରୀ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ବର୍ଗର। ଆଉ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଲୁହ ବୁହାଇ କୌଣସି ସରକାର ତିଷ୍ଠିନି କି ତିଷ୍ଠି ପାରିବ ନାହିଁ। ଆମେ ଆପଣଙ୍କୁ ଆଜିର ଏଇ ବୋଲଗଡ଼ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୋହନ ସରକାର ଆପଣଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆପଣ ପ୍ରୟାସ କରନ୍ତୁ ଜମାକାରୀଙ୍କ ଟଙ୍କା କିଭଳି ଭାବରେ ତୁରନ୍ତ ଫେରସ୍ତ ଆସୁ। ଏହା ହିଁ ଆମର ଆଜି ଗୋଟିଏ ଦାବି। ଯଦି ଏଥିରୁ ବିଚ୍ୟୁତ ହୁଅନ୍ତି, ତେବେ ଜମାକାରୀ ସଂଘ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବା ସହିତ ଆଇନକୁ ନିଜ ହାତକୁ ନେବ।
ହଁ, ସାଧୁଚରଣ ମେହେନା, ଓଡ଼ିଶା କ୍ଷତିଗ୍ରସ୍ତ ଜମାକାରୀ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ବା ଜିଏଲ୍ପି ଡେଭଲପର୍ସ ଲିମିଟେଡ଼। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ଏଇଆ କହିବାକୁ ଦାବି ରଖିବି ସରକାରଙ୍କ ପାଖରେ ଯେ ସରକାରଙ୍କ ପାଖରେ ଆମେ ଯେତେବେଳେ କେସ୍ ଦାୟର କରିଥିଲୁ ବା ଉଚ୍ଚ ନ୍ୟାୟାଳୟରେ ଯେତେବେଳେ କେସ୍ ଦାୟର କରାହେଇଥିଲା, ସେତେବେଳେ ଆମେ ଦାବି ରଖିଥିଲୁ ଯେ ଯଦି ସରକାର କମ୍ପାନୀକି ସୁଯୋଗ ଦିଆଯାଏ, ତାହେଲେ ସେ ସବୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଲୋକଙ୍କର ପଇସା ଫେରାଇ ପାରିବାର ସହାୟକ ହୋଇପାରିବ। କିନ୍ତୁ ସରକାର ତାଙ୍କୁ ସୁଯୋଗ ଦେଲେ ନାହିଁ। ଏବଂ ଆମର ଏ ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମର ଏ ଭରସା ନିଶ୍ଚିତ ଅଛି ଯେ ମୋହନ ସରକାର ଗରିବର ସରକାର, ଖଟିଖୁଆ ମୂଲିଆ ଲୋକଙ୍କର, ଯେଉଁ ଗରିବ ଲୋକଙ୍କର ଦୁଃଖ ବୁଝିବାର ସରକାର। ଆପଣ ଆମ ଓଡ଼ିଆର ସରକାର, ଓଡ଼ିଆ ପୁଅ ଆଉ ଏଇ ଓଡ଼ିଆ ଘରର ପୁଅ ଆପଣ। ନିଶ୍ଚିତ ମୋହନ ସରକାରଙ୍କ ପାଖରେ ଏଇଆ ଦାବି ରଖିବି ଯେ ମୁଁ ଜମାକାରୀ ହିସାବରେ ଯେ ଆପଣ ୟାର ବିଚାର କରି ତୁରନ୍ତ ଏ ଖଟିଖିଆ ଲୋକଙ୍କର ପଇସା ଫେରାଇବା ପାଇଁ ଟିକେ ସହଯୋଗ କରନ୍ତୁ। ଆପଣଙ୍କୁ ମୋର ଏତିକି ବିନମ୍ର ଅନୁରୋଧ। ଆଜି ବି ଆଉ ପଦେ କହିବି ଯେ ଆଜି ବି ବହୁତ କମ୍ପାନୀର ଜାଗା ଗୁଡ଼ା ଅଛି, ଯେଉଁ ଜାଗା ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଲୋଚନକୁ ଆସିପାରିନି ଆଉ ସେ ଜାଗା ଗୁଡ଼ାକ ରହିଯାଇଛି। ସେ ଜାଗା ଗୁଡ଼ାକୁ ସଠିକ୍ ଭାବରେ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜାଗା ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତି ଲୋଚନ ଭାବରେ ଅଛି, ସେ ଜାଗାକୁ କେମିତି ବାହାର କରାଯାଉ। ଆହୁରି ଅନେକ ଜାଗା ଯେଉଁମାନେ ଅଛି, ସେମାନଙ୍କର ଯେଉଁ ସାଧୁତା କରି ମଧୁଚନ୍ଦ୍ରିକା ମାଧ୍ୟମରେ କଳାବଜାରୀ କରିକି ବିକ୍ରି କରୁଛନ୍ତି। ଏଇ ଗରିବ ଲୋକଙ୍କର ଜାଗା, ଖଟିଖିଆ ଲୋକଙ୍କର ପଇସାରେ ଜାଗା କିଣାଯାଇଥିଲା, ସେ ଜାଗାକୁ କେମିତି ବିକ୍ରି କରି ଲୋକଙ୍କୁ ପଇସା ଫେରସ୍ତ କରାଯାଉ।
ପ୍ରଧାନ, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀର ଜଣେ ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀ। ଆଉ ଏ କମ୍ପାନୀରେ ମୋର ସମସ୍ତ ଅର୍ଜିତ ଧନ ରଖିଦେଇଥିଲି। କିନ୍ତୁ 2013ରେ ଯେତେବେଳେ କମ୍ପାନୀ ବନ୍ଦ ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ଉପାୟ କରାହେଲାଣି, ମୋହନ ସରକାର ଯେତେବେଳେ ଡକୁମେଣ୍ଟସ୍ ପକାଇଲେ ସେତେବେଳେ ପକାଇଲୁ, ତାପରେ ଭେରିଫିକେସନ୍ ପରେ ଭେରିଫିକେସନ୍ ହେଲା, କିନ୍ତୁ ପଇସା ମିଳିଲାନି। 17 ମସିହାରୁ ଆଜି ପର୍ଯ୍ୟନ୍ତ 25 ମସିହା ହେଲା ବି ଆମେ ଆମ ପଇସା ଫେରି ପାଉନୁ। ତାପରେ ଏଇ ଯେଉଁ ପଇସା ବନ୍ଧା ହେଇଛି, ଏ ଖଟିଖିଆ ମଜୁରିଆ ଏଇମାନଙ୍କ ପଇସା, ଅନ୍ୟ ଘରେ କାମ କରିକି ଲୋକ ପଇସା ବାନ୍ଧୁଛନ୍ତି। ଆମେ ଯେତେବେଳେ ଏଇ ଗରିବ ପଇସା ସରକାର ଯେତେବେଳେ ବିଭିନ୍ନ ଯୋଜନା କରିକି ଟଙ୍କା ସବୁ ସଂସ୍ଥାକୁ ଦେଉଛି ନା, ମହିଳାମାନଙ୍କୁ ଦେଉଛି କି ଯେତେବେଳେ ମନ୍ତ୍ରିମଣ୍ଡଳ ଆସୁଛି, ଦୁନିଆ ପ୍ରୋଜେକ୍ଟ କରୁଛି, କିନ୍ତୁ ଲୋକମାନଙ୍କୁ କାହିଁକି ତାଙ୍କ ଜମାକାରୀମାନଙ୍କୁ ଏଇ ଛୋଟ ପଇସାଟା କାହିଁକି ଦେବାକୁ ଚିନ୍ତା କରୁନାହାନ୍ତି? ଯେହେତୁ ସରକାର କହିଥିଲେ ଯେ ଆମେ ଶାସନକୁ ଆସିଲା ପରେ 40 ଦିନ ଭିତରେ ଟଙ୍କା ଦେବୁ, ଆଜି ପର୍ଯ୍ୟନ୍ତ 40 ଦିନ ବାଦ 9 ମାସ ବିତିଗଲା ମଧ୍ୟ ଆମକୁ ଟଙ୍କାଟା ଦେଇ ଫେରସ୍ତ ଦେଇନି କି କୌଣସି ଇନ୍ସୁରାନ୍ସ ଆମେ ତାଙ୍କଠୁ ପାଇନୁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ସରକାରକୁ, ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଜମାକାରୀମାନଙ୍କ ଟଙ୍କା କେମିତି ତୁରନ୍ତ ଫେରସ୍ତ କରିବେ। ଆମେ ଆପଣଙ୍କ ପାଖେ ବିନମ୍ର ପ୍ରାର୍ଥନା କରୁଛୁ। ଯଦି ଆପଣ ଟଙ୍କା ନ ଦିଅନ୍ତି, ମୋ ପିଲା ଛୁଆ ସମସ୍ତଙ୍କର କିଡ଼ନୀ ବିକ୍ରି କରିକି ଆମେ ଆତ୍ମାହୁତି ଦେବୁ, ଯଦି ଆପଣ ସେ କିଛି ନ ଗ୍ରହଣ ନ କରିବେ।